ଆପଣ ଭାବିଲେ ବିଜୁ ଜନତା ଦଳର ଚାରି ଜଣ ବରିଷ୍ଠ ନେତୃତ୍ୱ, ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଯିଏ ଆମର ବରିଷ୍ଠ ଉପସଭାପତି, ହେଡକ୍ୱାର୍ଟରର ଦାୟିତ୍ୱରେ, ଅନେକ ଥର ମନ୍ତ୍ରୀର ଦାୟିତ୍ୱରେ, ବଡ ଭାଇ ଦେବୀ ପ୍ରସାଦ ମିଶ୍ର, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଶ୍ରୀ ସଞ୍ଜୟ ଦାସ ବର୍ମା, ଯେଉଁମାନେ ଦି ଜଣ ଯାକ ପିଏସସି ର ସଦସ୍ୟ ବିଜୁ ଜନତା ଦଳର, ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏ ନିଜେ ଜଣେ ଦଳର ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ, ଭାଇସ୍ ପ୍ରେସିଡେଣ୍ଟ ଦଳର, ଚାରି ଜଣ ପାଞ୍ଚ ଜଣ ବସିଲେ। ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆଉ ବସିଲେ କୋଉଠି ନା ସମ୍ ଅଲ୍ଟିମେଟରେ। ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହଉଛି? ଆପଣଙ୍କୁ ଏତେ ପୋଡୁଛି କାହିଁକି? କଣ ଅସୁବିଧା ହେଇଯାଉଛି ଆଜ୍ଞା? ହଠାତ୍ କିନି ଆପଣଙ୍କର ଦେହରେ ନିଆଁ ଲାଗିଯାଉଛି। ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ। ଆପଣଙ୍କୁ ଯଦି ପୋଡିବ, ଆମେ ଆପଣଙ୍କ ଦିଗରେ ଯିବୁ ନାହିଁ।